ଏକ ଦାମୀ କାର ଭିତରେ ଗଞ୍ଜେଇ ଭର୍ତ୍ତି କରି ବୌଦ୍ଧ ଜିଲ୍ଲାରୁ ସମ୍ବଲପୁର ଅଭିମୁଖେ ଚୋରା ଚାଲାଣ ହେଉଥିଲା। ତେବେ କୌଣସି ସୂତ୍ରରୁ ରେଢ଼ାଖୋଲ ପୁଲିସ ସୂଚନା ପାଇ କାରଟିର ପିଛା କରିଥିଲେ। ଆଉ ଭୀମଭୋଇ ଛକ ନିକଟରେ ପୁଲିସ ଗାଡ଼ିଟିକୁ ଅଟକାଇବାକୁ ଉଦ୍ୟମ କରୁଥିବା ବେଳେ ଗଞ୍ଜେଇ ଚାଲାଣକାରୀ ଜାଣିପାରି ଗାଡ଼ିଟିକୁ ଛାଡ଼ିଦେଇ ଘଟଣାସ୍ଥଳରୁ ଫେରାର ମାରିଥିଲା। ପରେ ପୁଲିସ ଗାଡ଼ିର ତଲାସି କରି ସେଥିରୁ ବହୁ ପରିମାଣର ଗଞ୍ଜେଇ ଜବତ କରିଥିଲେ। ଜବତ ଗଞ୍ଜେଇକୁ ଓଜନ କରାଯିବାରୁ ତାହା 1 କ୍ୱିଣ୍ଟାଲ 86 କେଜି ହୋଇଥିଲା। ତେଣୁ ପୁଲିସ କାରଟିକୁ ଜବତ କରି ଥାନାକୁ ନେଇଯିବା ସହ ଫେରାର ହୋଇଯାଇଥିବା ଚୋରା ଗଞ୍ଜେଇ ଚାଲାଣକାରୀକୁ ଧରିବା ପାଇଁ ଜୋରଦାର ଅନୁସନ୍ଧାନ ଚଳାଇଛନ୍ତି।
ମ୍ୟାଡ଼ାମ ଭଲ ଅଛନ୍ତି ତ?
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।